Hello everyone, welcome to Abheti Learning. Dear Abhetians, NMMS scholarship exam ପାଇଁ ଆମେ ଯେଉଁ ମ୍ୟାଥ୍ ପଢ଼ୁଥିଲେ, ତାର ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ନା ନ୍ୟାସନାଲ୍ ନମ୍ବର ବା ପରିମେୟ ସଂଖ୍ୟା। ତୁମେ ସମସ୍ତେ ଜାଣିଛ, ଆମେ ଫାଷ୍ଟ ନମ୍ବର ସିଷ୍ଟମ୍ ଷ୍ଟାର୍ଟ କରିଥିଲେ। ନମ୍ବର ସିଷ୍ଟମକୁ ଆମେ ଫାଷ୍ଟ ପାର୍ଟରେ ପଢ଼ିଥିଲେ ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର୍ସ, ଜେଡ୍ ସେଟ୍କୁ ଆମେ ପଢ଼ିଥିଲେ। ଏବଂ ତାର ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ନା ପରିମେୟ ସଂଖ୍ୟା, ଯେଉଁଟାକି ତୁମର ଦୁଇଟା ଯାକ ଥିଲା, କ୍ଲାସ୍ 7ର ଦୁଇଟା ଯାକ ଥିଲା, ଅର୍ଥାତ୍ ପରିମେୟ ସଂଖ୍ୟା ଚାପ୍ଟର ଥିଲା ଏବଂ ଭଗ୍ନ ସଂଖ୍ୟା ଏବଂ ଦଶମିକ ସଂଖ୍ୟା ଚାପ୍ଟର ମଧ୍ୟ ସେଥିରେ ଥିଲା ଇନକ୍ଲୁଡ଼ ହେଇକି। ତେବେ ଏହି ଭିଡ଼ିଓରେ ଆମେ ଯେଉଁ ପଢ଼ିବା, ଏହି ଭିଡ଼ିଓରେ ଆମେ ସେଇ ପରିମେୟ ସଂଖ୍ୟା ହିଁ ପଢ଼ିବା, ଯେଉଁଟାକି ତୁମର କ'ଣ ନା କ୍ଲାସ୍ 8 ବା ଅଷ୍ଟମ ଶ୍ରେଣୀ ଅନ୍ତର୍ଭୁକ୍ତ। ତେବେ ଏଥିରେ ଆମେ କିଛି ବେସିକ୍ କନସେପ୍ଟ ୟୁଜ୍ କରିବା। ଯେଉଁ ବେସିକ୍ କନସେପ୍ଟ ଗୁଡ଼ା ୟୁଜ୍ କରିବା, ସେଗୁଡ଼ାକ ଆମେ ସବୁ କୋଶ୍ଚିନ୍ ମାଧ୍ୟମରେ ହିଁ କ୍ଲିୟର ହେବା। ଓକେ, ତେବେ ଆମେ କୋଶ୍ଚିନ୍ କଲେ ହିଁ ଆମେ କନସେପ୍ଟ ଜାଣିପାରିବା। କିନ୍ତୁ କୋଶ୍ଚିନ୍ କରିବା ପୂର୍ବରୁ ଫାଷ୍ଟ ଆମେ ଜାଣିବା ପରିମେୟ ସଂଖ୍ୟା କ'ଣ ବା କାହାକୁ କୁହାଯାଏ। ଯେଉଁ ନ୍ୟାସନାଲ୍ ନମ୍ବର, ଏଇ ନ୍ୟାସନାଲ୍ ନମ୍ବର କ'ଣ, କାହାକୁ କୁହାଯାଏ ଏବଂ ଏ ସଂଖ୍ୟାଟି କେଉଁ ଭଳିଆ, ଆକୁ ଆମେ କେଉଁ ଭଳି ଭାବରେ ପରିପ୍ରକାଶ କରୁଛେ। କ୍ଲିୟର? ତେବେ ପରିମେୟ ସଂଖ୍ୟା କହିଲେ ବେସିକାଲି ସେଇ ସବୁ ସଂଖ୍ୟା ଗୁଡ଼ିକ ଯାହାକୁ ଆମେ ପି ବାଇ କ୍ୟୁ ଆକାରରେ ପରିପ୍ରକାଶ କରିକି ଲେଖିପାରିବା, ଯେଉଁଠାରେ କି ପି ଏବଂ କ୍ୟୁ ଉଭୟ ତୁମର କ'ଣ ନା ପୂର୍ଣ୍ଣ ସଂଖ୍ୟା। ପିଲାମାନେ, ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ କ'ଣ ନା ଜେଡ୍ ସେଟ୍ରେ ସେମାନେ ଅଛନ୍ତି, ପି ଏବଂ କ୍ୟୁ। ପିଲାମାନେ, ଜେଡ୍ ସେଟ୍ରେ ତୁମର 0 ଅଛି, କିନ୍ତୁ ଏଠି ଯେଉଁ ତୁମର କ୍ୟୁ ରହିଲା ସେ ଜେଡ୍ ସେଟ୍ରୁ ବିଲଙ୍ଗ କରିବ, କିନ୍ତୁ କ୍ୟୁଟା ଏଠି 0 ହେବନି। ଅର୍ଥାତ୍ ମୁଁ ଆ ପାଇଁ ଗୋଟେ ସେପାରେଟ୍ କଣ୍ଡିସନ୍ କ'ଣ ଲେଖିଲି ନା Q is not equals to 0। ତେବେ ଏତିକ ତୁମେ ଯଦି କହିଦେବ, ତାହେଲେ ତୁମେ ପରିମେୟ ସଂଖ୍ୟା ବିଷୟରେ ତୁମେ ଜାଣିଛ। ତୁମକୁ ଯଦି କିଏ ପଚାରେ ପରିମେୟ ସଂଖ୍ୟା କାହାକୁ କୁହାଯାଏ, ତୁମେ କ'ଣ କହିପାରିବ ନା ପରିମେୟ ସଂଖ୍ୟା ହେଉଛି ସେଇ ସବୁ ଗୁଡ଼ିକ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା, ଯେଉଁଠାରେ କି ପି ଏବଂ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଥିବେ ବା ପୂର୍ଣ୍ଣ ସଂଖ୍ୟା ସେଟ୍ରୁ ବିଲଙ୍ଗ କରୁଥିବେ ଏବଂ କ୍ୟୁଟା 0 ହୋଇନଥିବ। କ୍ୟୁଟା କାହିଁକି 0 ହେଲାନି? ପିଲାମାନେ, ତୁମେ ସମସ୍ତେ ଜାଣିଛ ପି ବାଇ କ୍ୟୁ ଅର୍ଥାତ୍ କ'ଣ ନା ତୁମର ଏଠି ପିଟା ହେଲା କ'ଣ ନା ଲବ ଏବଂ କ୍ୟୁଟା ତୁମର କ'ଣ ନା ହର। ଅର୍ଥାତ୍ ଆମେ ପିକୁ କ୍ୟୁ ଦ୍ୱାରା ଭାଗ କରୁଛେ। ତେବେ କ୍ୟୁଟା ଯଦି 0 ହେଇଯିବ, ତାହେଲେ ଆମେ କୌଣସି ସଂଖ୍ୟାକୁ 0 ଦ୍ୱାରା କେବେ ହେଲେ ଭାଗ କରିପାରିବା କି? ଏଇଟା ସମ୍ଭବ ନୁହେଁ। ତେଣୁକରି କ୍ୟୁଟା ଏଠି 0 ନୁହେଁ। କ୍ଲିୟର? ତେବେ ଇଏ ଗଲା ତୁମର ପରିମେୟ ସଂଖ୍ୟା। ତେବେ ବର୍ତ୍ତମାନ ପ୍ରଶ୍ନ ଆସୁଛି, ପରିମେୟ ସଂଖ୍ୟାକୁ ଛାଡ଼ିଦେଲେ ଆଉ ଗୋଟେ ଯେଉଁ ରହୁଛି ତୁମର କ'ଣ ନା ଅପରିମେୟ ସଂଖ୍ୟା, ସେଇଟା କ'ଣ? ଭେରି ସିମ୍ପଲ୍। ଯଦି ପରିମେୟ ସଂଖ୍ୟାକୁ ଆମେ ପି ବାଇ କ୍ୟୁରେ ପରିପ୍ରକାଶ କରିପାରୁଛେ, ତାହେଲେ ଅପରିମେୟ ସଂଖ୍ୟାକୁ ଆମେ ପି ବାଇ କ୍ୟୁରେ ପରିପ୍ରକାଶ କରିପାରିବା ନାହିଁ। କ୍ଲିୟର? ତେବେ କେମିତି? ମ୍ୟାକ୍ସିମମ୍ ପିଲାଙ୍କ ମନରେ ଯେଉଁଟା ଡାଉଟ୍ ଥାଏ, ମୁଁ ସେଇଟା ଆଜି ତୁମକୁ କ୍ଲିୟର କରିଦେବି। ପିଲାମାନେ, ତୁମେ ସମସ୍ତେ ଜାଣିଛ √2, √3, ପାଇ ଏସବୁ ତୁମର କ'ଣ ନା ଗୋଟେ ଗୋଟେ ଅପରିମେୟ ସଂଖ୍ୟା, ଅର୍ଥାତ୍ ପରିମେୟ ସଂଖ୍ୟା ନୁହେଁ। ତେବେ ତୁମମାନଙ୍କର ଯେଉଁ ମନରେ ଡାଉଟ୍ଟା ଆସୁଛି କି ଆମେ ସାର୍ ଆମେ ଜାଣିଛୁ ପାଇର ମୂଲ୍ୟ ହେଉଛି 22/7। ତେବେ 22/7ଟାକୁ ତ ଆମେ ପି ବାଇ କ୍ୟୁ ଆକାରରେ ଲେଖୁଛେ, ଯେଉଁଠିକି ପି ହେଲା 22, କ୍ୟୁ ହେଲା 7। ତାହେଲେ ଏଇଟା ତ ଆମେ ପି ବାଇ କ୍ୟୁ ଆକାରରେ ଯେହେତୁ ଲେଖିଲେ, ତାମାନେ ଇଏ ତ ତୁମର କ'ଣ ହେଇଗଲା? ତୁମର ପରିମେୟ ସଂଖ୍ୟା ହେଇଗଲା। ତାହେଲେ ପାଇଟା ଅପରିମେୟ ସଂଖ୍ୟା କେମିତି? ବହୁତ ବଢ଼ିଆ କୋଶ୍ଚିନ୍ ପିଲାମାନେ ପଚାରୁଛ। ତେବେ ଏଠିକାର ଏକ୍ସପ୍ଲାନେସନ୍ କ'ଣ ନା ଏଇ ଯେଉଁ 22/7 ଆକାରରେ ଆମେ ଲେଖିଲେ, ପାଇର ଆହୁରି ବି ମୂଲ୍ୟ ଅଛି। କ'ଣ ନା ତୁମେ ସମସ୍ତେ ଜାଣିଥିବ 3.14। କ୍ଲିୟର? ତେବେ ଯେଉଁ 3.14ଟା ଆସିଲା କେଉଁଠୁ ନା 22/7ରୁ ଆସିଲା। ଆଚ୍ଛା, ତୁମେ ଏଇ 22/7 ଅର୍ଥାତ୍ କ'ଣ? 22 ହରଣ 7। ତୁମେ ଏଟାକୁ ହର ଦେଖିବ, ଏଇଟା କେବେ ହେଲେ ସରିବନି। କେମିତି ନା 7 ତିରିକି 21, ଉଲିଲା 1, ଦେଲା ଦଶମିକ 0, 7 କେ 7, ଉଲିଲା 3, ପୁଣି 0 ଦେଲେ 7 ଚଉକୁ 28, ପୁଣି ଉଲିଲା 2। କ୍ଲିୟର? ପୁଣି 0 ଦେଲେ ତୁମର ଏଇଟା ଆସିଯିବ କେତେ? 7 ଦୁଗୁଣେ 14, ପୁଣି ଆସିଲା କେତେ ନା 6, 60, ପୁଣି ଆସିଲା 7 ଅଷ୍ଟା 56, ପୁଣି 4, ଏଇଟା 40 ହେବ। ତାପରେ ଆସିବ କେତେ ନା 7 ପଞ୍ଚା 35, ପୁଣି ଆସିଲା 5, ପୁଣି ତୁମର 0 ଦେଲେ ଏଇଭଳି ଭାବେ ତୁମର ହରଣଟା ସରିବନି। ଓକେ, ହରଣଟା ସରିବନି ମାନେ ଭାଗଫଳ ବି ବାହାରି ଚାଲିଥିବ। ଏଇଥିପାଇଁ ଏଇଟା ତୁମର କ'ଣ ହେଲା ନା ତୁମର ଏଇଟା ଅପରିମେୟ ସଂଖ୍ୟା। କ୍ଲିୟର? କିନ୍ତୁ ତୁମେ ଅନ୍ୟ ଯଦି ତୁମେ ପି ବାଇ କ୍ୟୁ କଥା ମୁଁ କହିବି, ମନେକର ମୁଁ ଗୋଟେ ପି ବାଇ କ୍ୟୁ କଥା କହିବି 3/2, ଏଇଟା ତୁମର କ'ଣ ନା ଏଇଟା ପି ବାଇ କ୍ୟୁ ଆକାର, ଏଇଟା ମୁଁ ପି ବାଇ କ୍ୟୁ ଆକାରରେ ଲେଖିବି। ଇଏ ତୁମର ଗୋଟେ ପରିମେୟ ସଂଖ୍ୟା। ଇଏ ପରିମେୟ ସଂଖ୍ୟା କାହିଁକି ହେଉଛି ନା ତୁମେ ଆକୁ ଯଦି ହରିବ ଇଏ ସରିଯିବ। 3କୁ 2ରେ ହର, ତୁମେ ସରିଯିବ। କେମିତି ନା 2 କେ 2, ଉଲିଲା 1, ଦଶମିକ ଦେଲେ 0, 2 ପଞ୍ଚା 10। ଏଇଟା ଦେଖ କୋଉଠି ନା କୋଉଠି ସରିଯାଉଛି, କିନ୍ତୁ ଇଏ ତୁମର ସରୁନି। ସେଥିପାଇଁ ହେଲା ଅପରିମେୟ ସଂଖ୍ୟା। ଏମିତି ସବୁ ଅପରିମେୟ ସଂଖ୍ୟା। ତୁମର √2ର ଭ୍ୟାଲ୍ୟୁ କ'ଣ ନା 1.414। ଖାଲି ତୁମେ 1.414 ଆମେ ନେଉଛେ କ'ଣ ନା ଆମେ କାଲକୁଲେସନ୍ ସହଜ ହେବା ପାଇଁ ଆମେ 1.414ରେ ରଖିଦେଉଛେ, କିନ୍ତୁ ଏଇଟା ଆହୁରି ଆଗକୁ ଲମ୍ବିଛି। ଓକେ, ସେମିତି √3ର ଭ୍ୟାଲ୍ୟୁ ହେଲା 1.732, ଆମେ କାଲକୁଲେସନ୍ ପାଇଁ ନେଉଛେ, କିନ୍ତୁ ସେଇଟା ଆଗକୁ ଆହୁରି ଲମ୍ବିଛି, ଏଇଭଳିଆ ପାଇ ଭଳିଆ।
ପାଇର ବି ସେମିତି ଆଗକୁ ଆଗକୁ ଲମ୍ବିଛି, କିନ୍ତୁ ଆମେ ଆମର ସହଜ ହେବ ଯେମିତି କାଲକୁଲେସନ୍, ଆମେ ବୃତ୍ତର କ୍ଷେତ୍ରଫଳରେ ଆମେ ବ୍ୟବହାର କରୁଛେ, ପରିଧିରେ ବ୍ୟବହାର କରୁଛେ ପାଇର ମୂଲ୍ୟ, ତେଣୁ ଏଇଟା ସହଜ ହେବା ପାଇଁ ଆମେ ବ୍ୟବହାର କରୁଛେ କ'ଣ ନା 3.14। କ୍ଲିୟର? ତେଣୁକରି ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ √2, √3, ପାଇ, √5, √7 ଏଗୁଡ଼ା ତୁମର ସବୁ କ'ଣ ଅପରିମେୟ ସଂଖ୍ୟା। କାହିଁକି ନା ଆମେ ୟାକୁ ପି ବାଇ କ୍ୟୁରେ ପରିପ୍ରକାଶ କରିପାରିବା ନାହିଁ। ଯଦି ବା ପରିପ୍ରକାଶ କରିପାରିବା, ତାହାର ଅର୍ଥ ଏଠି ସାଟିସ୍ଫାଏ ହେବନି। 22 ହରଣ 7 ଏଠି ସରିବନି କେବେ ହେଲେ ହରଣ କଲେ। ଓକେ, ତେବେ ଆମେ ବର୍ତ୍ତମାନ କୋଶ୍ଚିନ୍ କରିବା। ବାକି ଯାହା କନସେପ୍ଟ ରହିଲା, ଆମେ କୋଶ୍ଚିନ୍ ମାଧ୍ୟମରେ କଭର କରିବା। ତୁମର କୋଶ୍ଚିନ୍ ନମ୍ବର 1 କହୁଛି, କେଉଁ ଭେନ୍ ଚିତ୍ରଟି N is a subset of N star is a subset of Z is a subset of Q କୁ ଦର୍ଶାଉଛି? ସବସେଟ୍ ଅର୍ଥାତ୍ କ'ଣ ନା କୌଣସି ସେଟ୍ କୌଣସି ସେଟ୍ ଭିତରେ ରହିଯିବ। ଏ ସବସେଟ୍ ଅଫ୍ ବି ଅର୍ଥାତ୍ କ'ଣ? ଏଇଟା ଯଦି ଏ ସେଟ୍ ହେଲା, ଇଏ ଟୋଟାଲି ବି ଭିତରେ ରହିଯିବ। ଏବେ ୟାକୁ ଦେଖିକି ଆମେ ଯଦି ନେବା କ'ଣ ନା ଏନ୍ଟା ଏନ୍ ଷ୍ଟାର ଭିତରେ ରହିବ। ଦେଖ, ଏଠି ଏନ୍ଟା ଏନ୍ ଷ୍ଟାର ଭିତରେ ଅଛି। ଏନ୍ ଷ୍ଟାରଟା ଜେଡ୍ ଭିତରେ ରହିବ। ଦେଖ, ଏଠି ଏନ୍ ଷ୍ଟାରଟା ଜେଡ୍ ଭିତରେ ଅଛି ଏବଂ ଜେଡ୍ଟା କ୍ୟୁ ଭିତରେ ରହିବ। ଏଠି ଦେଖ, ଜେଡ୍ଟା କ୍ୟୁ ଭିତରେ ଅଛି। ତେଣୁକରି ଅପସନ୍ ବି ହେଲା ତୁମର correct answer. Hope idea is clear. Question number 2, n star difference n। Difference କାଢ଼ିବା। ଫାଷ୍ଟ ଆମେ ୟାକୁ ତାଲିକା ପଦ୍ଧତିରେ ଲେଖିଦେବା। ଏନ୍ ଷ୍ଟାରକୁ ତାଲିକା ପଦ୍ଧତିରେ ଲେଖିଲେ କ'ଣ ହେବ ନା 0, 1, 2, 3 ଏଇଭଳି ଆଗକୁ। ଏବଂ ଏନ୍କୁ ଆମେ ଯଦି ତାଲିକା ପଦ୍ଧତିରେ ଲେଖିବା, ଇଏ କ'ଣ ହେବ ନା କେବଳ 1, 2, 3 ଠୁ ଷ୍ଟାର୍ଟ ହେବ। ଏଇଟା ହେଲା ତୁମର କ'ଣ? ଏନ୍ ଷ୍ଟାର ହେଲା ତୁମର ସମ୍ପ୍ରସାରିତ ଗଣନ ସଂଖ୍ୟା, ଏନ୍ ହେଲା ତୁମର ଗଣନ ସଂଖ୍ୟା। ଗଣନ ସଂଖ୍ୟାରେ କେବଳ ଗୋଟେ ଜିରୋ ଆଡ଼୍ କରିଦେଲେ ସେଇଟା ହେଲା ସମ୍ପ୍ରସାରିତ ଗଣନ ସଂଖ୍ୟା ଏନ୍ ଷ୍ଟାର। ତେଣୁ ମୁଁ କହିଛି କ'ଣ ନା ଏନ୍ ଷ୍ଟାର ଡିଫରେନ୍ସ ଏନ୍ ଅର୍ଥାତ୍ କ'ଣ ନା ଏନ୍ ଷ୍ଟାର ଏମିତି କେଉଁ ଉପାଦାନଟା ଅଛି ଯେଉଁଟା ତୁମର ଏନ୍ରେ ନାହିଁ? ପିଲାମାନେ, ତୁମେ ଲକ୍ଷ୍ୟ କରିପାରୁଥିବ, ଏଇ ଯେଉଁ 1, 2, 3, 4 ଆଗକୁ ଯାହା ବି ଅଛି, ଏଟା ସବୁ ଗଣନ ସଂଖ୍ୟାରେ ଏନ୍ରେ ଅଛି। କିନ୍ତୁ ଏଇ ଜିରୋ ଉପାଦାନଟା ତୁମର କ'ଣ ନା ଏନ୍ରେ ନାହିଁ। ତାମାନେ ଜିରୋ ଉପାଦାନଟା ତୁମର ହେଲା ଆନ୍ସର। କ୍ଲିୟର? ତେଣୁକରି ଅପସନ୍ ଡି ହେଲା ତୁମର କରେକ୍ଟ ଆନ୍ସର। କୋଶ୍ଚିନ୍ ନମ୍ବର 3କୁ ବହୁତ ବଢ଼ିଆ ସେ ଦେଖ। ଏମ୍ ଏନ୍ ପି ପରିମେୟ ସଂଖ୍ୟା ହେଲେ m plus n plus p is equals to m plus n plus p ହେବ। ଆମେ ସମସ୍ତେ ଜାଣିଛେ, ଏହା ପରିମେୟ ସଂଖ୍ୟାର କେଉଁ ଧର୍ମ? ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ, a plus b plus c is equals to always, ସବୁବେଳେ a plus b plus c। ଏଇଟା ତୁମର ଆକୁ କେଉଁ ଧର୍ମ କୁହାଯାଏ ନା ସହଯୋଗୀ ଧର୍ମ କୁହାଯାଏ। ତେଣୁକରି ଯେହେତୁ ପରିମେୟ ସଂଖ୍ୟା କ୍ଷେତ୍ରରେ ହେଉଛି, ତ ପରିମେୟ ସଂଖ୍ୟାର ସହଯୋଗୀ ଧର୍ମ। ତେଣୁକରି ଏଇଟା କରେକ୍ଟ ଆନ୍ସର କ'ଣ ନା ସହଯୋଗୀ ଧର୍ମ ହେଲା ତୁମର କରେକ୍ଟ ଆନ୍ସର। ଏଠି ଲକ୍ଷ୍ୟ କର, କୋଶ୍ଚିନ୍ ନମ୍ବର 4ରେ ତୁମର ଦୁଇଟା ବିଟ୍ ଅଛି, ବିଟ୍ ଏ, ବିଟ୍ ବି। ତ ବିଟ୍ ଏରେ କୋଶ୍ଚିନ୍ ଅଛି, -7/16ର ଯୋଗାତ୍ମକ ବିଲୋମୀ କେତେ? ପିଲାମାନେ, ଯୋଗାତ୍ମକ ବିଲୋମୀ ଅର୍ଥାତ୍ କ'ଣ? ମନେ କରାଯାଉ ଏ ଗୋଟେ ସଂଖ୍ୟା, ଏର ଯୋଗାତ୍ମକ ବିଲୋମୀ କ'ଣ ହେବ ନା ସବୁବେଳେ ମାଇନସ୍ ଏ। ଅର୍ଥାତ୍ ମୁଁ ଯଦି କହିବି ରାମ ଗୋଟେ ସଂଖ୍ୟା, ତାହେଲେ ରାମର ଯୋଗାତ୍ମକ ବିଲୋମୀ କ'ଣ ହେବ ନା ମାଇନସ୍ ରାମ। ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ ବୋଲି ଭାବୁଛି। ତାମାନେ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ଦେଖ, ପ୍ଲସ୍ ଏର ଯୋଗାତ୍ମକ ବିଲୋମୀ ମାଇନସ୍ ଏ, ତାମାନେ ମାଇନସ୍ ଏର ଯୋଗାତ୍ମକ ବିଲୋମୀ ପ୍ଲସ୍ ଏ। ପ୍ଲସ୍ ରାମର ଯୋଗାତ୍ମକ ବିଲୋମୀ ମାଇନସ୍ ରାମ, ମାଇନସ୍ ରାମର ଯୋଗାତ୍ମକ ବିଲୋମୀ ପ୍ଲସ୍ ରାମ। ତାମାନେ -7/16ର ଯୋଗାତ୍ମକ ବିଲୋମୀ +7/16। କ୍ଲିୟର? ଆଚ୍ଛା, -7/18ର ଯୋଗାତ୍ମକ ଅଭେଦ କେତେ? ଅଭେଦ ମାନେ କ'ଣ ପିଲେ କହିଲ? ଯାହାକୁ ଭେଦ କରିହେବନି ସିଏ ହେଲା ଅଭେଦ। ଅର୍ଥାତ୍ ମନେ କରାଯାଉ କୌଣସି ଗୋଟେ ସଂଖ୍ୟା ଏ ଯୋଗାତ୍ମକ, ଅର୍ଥାତ୍ ଆମେ ଯୋଗ କରିବା, ଏଇ ଏ ସଂଖ୍ୟାରେ ଆମେ ଯଦି କ'ଣ ଗୋଟେ ଯୋଗ କରିବା, ସେଇ ଏ ହେକା ରହିବ, ତାର ଆଉ କିଛି ପରିବର୍ତ୍ତନ ହେବନି, ତାକୁ ଭେଦ କରିହେବନି। ତେବେ ସେମିତି ଗୋଟେ ସଂଖ୍ୟା ହେଲା ଜିରୋ। କାରଣ ତୁମେ ଜିରୋକୁ କୌଣସି ବି ସଂଖ୍ୟାରେ ମିଶାଅ, ସେଇ ସଂଖ୍ୟା ହିଁ ରହିବ। ତାମାନେ ଜିରୋକୁ ଆମେ କ'ଣ କହୁଛେ ନା ଯୋଗାତ୍ମକ ଅଭେଦ। ତେଣୁକରି ଜିରୋ ହେଲା କରେକ୍ଟ ଆନ୍ସର। କୋଶ୍ଚିନ୍ ନମ୍ବର 5 କହୁଛି, -5.1 ବିଭକ୍ତ 2ରୁ -11.1 ବିଭକ୍ତ 3 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି? ଏଇଭଳିଆ କୋଶ୍ଚିନ୍ ଦେଖିଲେ ପିଲାମାନେ ଆନ୍ସର ତ କରିବା ଦୂରର କଥା, ସେମାନେ କୋଶ୍ଚିନ୍ଟିକୁ ଛାଡ଼ି ଦେଇକି ପଳାନ୍ତି। ସେମାନେ ଭାବନ୍ତି, ଇଏ ତ ଗୋଟେ ଦୁଇଟା ମିଶ୍ର ଭଗ୍ନାଂଶ, ଆଙ୍କ ଭିତରେ ପୂର୍ଣ୍ଣ ସଂଖ୍ୟା କେଉଁଠି ଅଛି ନ ଅଛି ମୁଁ କେମିତି ଜାଣିବି? ପିଲାମାନେ, ଇଏ କୋଶ୍ଚିନ୍ ତୁମର ବହୁତ ସହଜ। ତୁମେ ଆକୁ ପଢ଼ୁଛ ପରା କ'ଣ? -5 ପୂର୍ଣ୍ଣ, ତାମାନେ -5 ଏଠି ପୂର୍ଣ୍ଣ ହେଇଯାଇଛି ସଂଖ୍ୟାଟି। ଓକେ, ଏବଂ ଆକୁ କ'ଣ ପଢ଼ୁଛ ନା -11 ପୂର୍ଣ୍ଣ, ତାମାନେ -11 ପୂର୍ଣ୍ଣ ହେଇଯାଇଛି ଏ ସଂଖ୍ୟାଟି। ଆକୁ ତୁମେ କ'ଣ କରିବ ନା ସଂଖ୍ୟା ରେଖାଟି ଡ୍ର କରିବ। ମାଇନସ୍ ମାଇନସ୍ର କଥା ଅଛି, ତାମାନେ ଜିରୋଟା ଟିକେ ଇଆଡ଼ିକି ଦେବ। ଏଠୁ ତୁମେ ନେବ -1, -2, -3, -4, -5, ତାହେଲେ -5 ପୂର୍ଣ୍ଣ ହେଇଯାଇଛି। -5.1 ବିଭକ୍ତ 2ଟା ଏଇଠି କେଉଁଠି ଥିବ? -5 ଆଉ -6 ଭିତରେ ଦୁଇ ଭାଗ ହେବ। ଏଇଟା ହେଲା ତୁମର -5.1 ବିଭକ୍ତ 2। କ୍ଲିୟର? ପୁଣି ଆଗକୁ ଚାଲିବ, -7, -8, -9, -10, -11। ବର୍ତ୍ତମାନ -11 ପୂର୍ଣ୍ଣ ହେଲା। ଏଇଟା ଆସିବ ତୁମର -12। ଆ ଭିତରେ ତୁମର କ'ଣ ନା ଆକୁ ତିନି ଭାଗ ହେଲେ ଏହାରୁ ପ୍ରଥମ ଭାଗଟା ହେଲା ତୁମର କ'ଣ ନା -11.1 ବିଭକ୍ତ 3। କ୍ଲିୟର?
ଯେମିତି ପଢ଼ୁଛ ସେମିତି ତାକୁ ଆନ୍ସର କରିବ। -5 ପୂର୍ଣ୍ଣ, ଅର୍ଥାତ୍ -5କୁ ପୂର୍ଣ୍ଣ କରିଦେଲା ପରେ ତାପରେ ଯେଉଁ ଭାଗଟା ଆସିବ, ଅର୍ଥାତ୍ 5ରୁ 6 ଭିତରେ, ତାକୁ ଦୁଇ ଭାଗ କରିବ। 1 ବିଭକ୍ତ 2 ଅଛି, ଦୁଇ ଭାଗ କଲି, ଦୁଇ ଭାଗରୁ ଭାଗଟେ ନେଲି। ଏଇଟା ହେଲା ତୁମର -5 ପୂର୍ଣ୍ଣ 1 ବିଭକ୍ତ 2। ସିମିଲାରଲି -11 ପୂର୍ଣ୍ଣ, ଅର୍ଥାତ୍ -11 ପୂର୍ଣ୍ଣ ହେଇସାରିବା ପରେ ତା ପରବର୍ତ୍ତୀ ଭାଗଟା ଯେଉଁ ଆସିବ -11ରୁ -12 ଭିତରେ, ତାକୁ କେତେ ଭାଗ କରିବି ନା ତିନି ଭାଗ କରିବି। ତିନି ଭାଗ କରିଛି, ତିନି ଭାଗରୁ ଗୋଟେ ଭାଗ ନେଇଛି। ଓକେ, ସେ ପଚାରିଛି ଏଇ ଦୁଇଟା ଭିତରେ ତୁମର କେତେଟା ପୂର୍ଣ୍ଣ ସଂଖ୍ୟା ଅଛି ଗଣିବା। ଦେଖ କେତେଟା ପୂର୍ଣ୍ଣ ସଂଖ୍ୟା ଅଛି। -6 ଗୋଟେ ପୂର୍ଣ୍ଣ ସଂଖ୍ୟା, 7 ଗୋଟେ ପୂର୍ଣ୍ଣ ସଂଖ୍ୟା, 8 ଗୋଟେ ପୂର୍ଣ୍ଣ ସଂଖ୍ୟା, 9 ଗୋଟେ ପୂର୍ଣ୍ଣ ସଂଖ୍ୟା, 10 ଗୋଟେ ପୂର୍ଣ୍ଣ ସଂଖ୍ୟା, 11 ଗୋଟେ ପୂର୍ଣ୍ଣ ସଂଖ୍ୟା। କେତେଟା ପୂର୍ଣ୍ଣ ସଂଖ୍ୟା ପାଇଲେ ଆମେ? 1, 2, 3, 4, 5, 6। 6 ହେଲା ତୁମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 6 କହୁଛି କେଉଁଟି ଏକ ପରିମେୟ ସଂଖ୍ୟା। କ୍ଲିୟର? ଏଠି ମ୍ୟାକ୍ସିମମ୍ ପିଲା କ'ଣ ଭାବନ୍ତି ନା ପରିମେୟ ସଂଖ୍ୟା ଚାପ୍ଟର ବିଷୟରେ ଗୋଟେ ଅପରିମେୟ ସଂଖ୍ୟା ପଚାରିଥିବ, ଅଲଗା ପଚାରିଥିବ, ତେଣୁ ଭୁଲ କରିକି ପଳେଇ ଆସନ୍ତି। ସିଲି ମିଷ୍ଟେକ୍ ଯାହାକୁ କୁହାଯାଏ, ଜାଣି ଶୁଣିକି ଆନ୍ସର ଭୁଲ କରିବେ। କିନ୍ତୁ ଏଇଟା ପଚାରିଛି କ'ଣ ନା ପରିମେୟ ସଂଖ୍ୟା ପଚାରିଛି। ଦେଖ ପାଇ, ଏ ତ ତୁମର ଗୋଟେ ଅପରିମେୟ ସଂଖ୍ୟା, ତୁମେ ଜାଣିଛ। ଦେନ୍ ଇ ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା, ମନେ ରଖିଥାଅ, କୋଶ୍ଚିନ୍ରେ ଆସିବ। √3 ମଧ୍ୟ ଅପରିମେୟ ସଂଖ୍ୟା। ଏଠି ତୁମର √4 ହିଁ ହେଉଛି ତୁମର କ'ଣ ନା ଗୋଟିଏ ମାତ୍ର ପରିମେୟ ସଂଖ୍ୟା। √4 କାହିଁକି ପରିମେୟ ସଂଖ୍ୟା ହେଲା ଏଠି ନା √4ର ମୂଲ୍ୟ କେତେ ନା ପ୍ଲସ୍ ଅର୍ ମାଇନସ୍ 2। ତେବେ ପ୍ଲସ୍ ଅର୍ ମାଇନସ୍ 2କୁ ମୁଁ କେମିତି ଲେଖିପାରିବି? ପି ବାଇ କ୍ୟୁରେ ଲେଖିପାରିବି। +2/1, ଇଏ ହେଲା ତୁମର is equals to 2 plus 2। ତେବେ ଆକୁ ମୁଁ ପି ବାଇ କ୍ୟୁ ଆକାରରେ ଲେଖିପାରିଲି, ଇଏ ଗୋଟେ ପରିମେୟ ସଂଖ୍ୟା ହେଲା। ସେମିତି -2/1କୁ ମୁଁ ଲେଖିପାରିବି କ'ଣ ନା -2କୁ ଲେଖିଲି, ତେବେ ୟାକୁ ବି ଲେଖିଲି କ'ଣ ନା ପି ବାଇ କ୍ୟୁ, ତାମାନେ ଇଏ ବି ଗୋଟେ ପରିମେୟ ସଂଖ୍ୟା ହେଲା। ତେଣୁକରି ଅପସନ୍ ଡି √4 ଗୋଟେ ପରିମେୟ ସଂଖ୍ୟା। କେଉଁ ଉକ୍ତିଟି ସତ୍ୟ ନୁହେଁ? ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ। ଦେଖିବା ଆମେ ସବୁ ଅପସନ୍ ଗୋଟେ ଗୋଟେ ପଢ଼ିବା, କେଉଁଟା ସତ୍ୟ ନୁହେଁ ଦେଖିବା। ପ୍ରଥମ ଉକ୍ତିଟି କହୁଛି ଦୁଇଟି ପରିମେୟ ସଂଖ୍ୟାର ଭାଗଫଳ ସର୍ବଦା ପରିମେୟ ସଂଖ୍ୟା। ନା, ଏଇଟା ପିଲାମାନେ ଭୁଲ ହେଇଗଲା। କାହିଁକି? ତୁମେ ଜାଣିଛ 0 ଗୋଟେ ବି ପରିମେୟ ସଂଖ୍ୟା, ସମସ୍ତେ ତୁମେ ଜାଣିଛନ୍ତି। କାହିଁକି 0ଟା ପରିମେୟ ସଂଖ୍ୟା? ମୁଁ 0କୁ ବି ପି ବାଇ କ୍ୟୁରେ ଲେଖିପାରିବି। କେମିତି ନା 0 0 is equals to ମୁଁ ଲେଖିଲି 0/5 ଲେଖିପାରିବି ମୁଁ ଆରାମସେ। କୌଣସି ସଂଖ୍ୟାକୁ 0 ଦ୍ୱାରା ଭାଗ କରିପାରିବିନି, କିନ୍ତୁ 0କୁ ମୁଁ କୌଣସି ସଂଖ୍ୟା ଦ୍ୱାରା ଭାଗ କରିପାରିବି। ୟାକୁ ମୁଁ ପି ବାଇ କ୍ୟୁ ଆକାରରେ ଲେଖିଲି, ଯେଉଁଟାକି ପିଟା ହେଲା 0, କ୍ୟୁଟା ହେଲା 5। ତାମାନେ ମୁଁ 0କୁ ପି ବାଇ କ୍ୟୁ ଆକାରରେ ଲେଖିପାରିଲି, ତାମାନେ 0ଟା ଗୋଟେ ପରିମେୟ ସଂଖ୍ୟା। ତେବେ ସେ କହୁଛି ଦୁଇଟି ପରିମେୟ ସଂଖ୍ୟାର ଭାଗଫଳ, ତାମାନେ କୌଣସି ବି ଗୋଟେ ପରିମେୟ ସଂଖ୍ୟା, 5 ବି ଗୋଟେ ପରିମେୟ ସଂଖ୍ୟା, 0 ବି ଗୋଟେ ପରିମେୟ ସଂଖ୍ୟା, ଆଙ୍କ ଦୁଇ ଜଣଙ୍କର ଭାଗଫଳ 5/0, ଏଇଟା କ'ଣ ଗୋଟେ ପରିମେୟ ସଂଖ୍ୟା ହେବ? ହେବନି। କୌଣସି ସଂଖ୍ୟାକୁ ଆମେ 0 ଦ୍ୱାରା ଭାଗ କରିପାରିବା ନାହିଁ, ତାମାନେ ଏ ନିରର୍ଥକ ହେଇଗଲା, ଏ ତ ହେବନି। ତାମାନେ ଏଇ ଉକ୍ତିଟି ହିଁ ଭୁଲ ଅଛି, ପ୍ରଥମ ଉକ୍ତିଟି ହିଁ ଭୁଲ ଅଛି। ଯେଉଁଟା ଭୁଲ ସେଇଟା ହିଁ ଆମର ଆନ୍ସର। ସେ ପଚାରିଛି କେଉଁଟି ସତ୍ୟ ଉକ୍ତି ନୁହେଁ, ତାମାନେ ଏଇଟା ହିଁ ଆମର ଆନ୍ସର। ଆଉ ବାକି ଉକ୍ତି ଦେଖ ସବୁ ଜାଗା ଠିକ୍ ଥିବ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ପୂର୍ଣ୍ଣ ସଂଖ୍ୟା। ଦୁଇଟା ପୂର୍ଣ୍ଣ ସଂଖ୍ୟା, ଏନି ଦୁଇଟା ପୂର୍ଣ୍ଣ ସଂଖ୍ୟା ନିଅ, ଗୋଟେ ପୂର୍ଣ୍ଣ ସଂଖ୍ୟା -17 ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା 5, ଗୁଣି ଦିଅ, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 17 ପଞ୍ଚା 85, ଗୋଟେ ପୂର୍ଣ୍ଣ ସଂଖ୍ୟା। ଇଏ ଉକ୍ତିଟି ଠିକ୍ ଅଛି। ଦୁଇଟି ଗଣନ ସଂଖ୍ୟାର ଗୁଣଫଳ ସର୍ବଦା ଗଣନ, ଦୁଇଟା ଗଣନ ସଂଖ୍ୟା 2 ଆଉ ଗୋଟେ ଗଣନ ସଂଖ୍ୟା ହେଲା 14, 14 ଦୁଗୁଣ 28, ସେ ଗୋଟେ ଗଣନ ସଂଖ୍ୟା, ଏ ଉକ୍ତି ବି ଠିକ୍ ଅଛି। ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ସର୍ବଦା ପରିମେୟ ସଂଖ୍ୟା, 14 ମିଶାଣ 2 16, ଇଏ ଗୋଟେ ପୁରା ପରିମେୟ ସଂଖ୍ୟା। ତେଣୁକରି ପ୍ରଥମ ଉକ୍ତିଟି ଭୁଲ ଅଛି, ସେଇଟା ହିଁ ଆମର ଆନ୍ସର। କେଉଁ ଉକ୍ତିଟି ସର୍ବଦା ସତ୍ୟ? ଏଟା ପଚାରିଛି କେଉଁ ଉକ୍ତିଟା ସଦାବେଳେ ଠିକ୍। ଦୁଇଟି ଅପରିମେୟ ସଂଖ୍ୟାର ଗୁଣଫଳ ଅପରିମେୟ ସଂଖ୍ୟା, ଏଇଟା ପିଲାମାନେ ଭୁଲ ହେଇଯିବ। କାହିଁକି ନା ଗୋଟେ ଅପରିମେୟ ସଂଖ୍ୟା ମନେକର ମୁଁ ନେଲି √3, ଆଉ ଗୋଟେ ଅପରିମେୟ ସଂଖ୍ୟା ଏକା କ'ଣ ନା ସେ ଏକା √3। ତେବେ ଆଙ୍କୁ ମୁଁ ଯଦି ଗୁଣିବି କେତେ ହେବ? √3କୁ √3 ଗୁଣିଲେ ରୁଟ୍ ଓଭର କ୍ୟାନସଲ୍ ହେଇଯିବ, ଖାଲି 3 ହେବ। ତେବେ 3ଟା ଅପରିମେୟ ସଂଖ୍ୟା ନୁହେଁ, 3ଟା ପରିମେୟ ସଂଖ୍ୟା। ଏ ଉକ୍ତିଟି ତାମାନେ କ'ଣ? ଏ ଉକ୍ତିଟି ଭୁଲ ଅଛି, ଆମକୁ ଠିକ୍ ଉକ୍ତି ଦରକାର। Okay, a greater than b O c not equal to 0 ହେଲେ a by c greater than b by c ହେବ। ଏଇଟା ପିଲାମାନେ ଠିକ୍। କାହିଁକି ନା ଦେଖ ଏ ଗ୍ରେଟର ଦାନ୍ ବି, ମନେକର ମୁଁ ଦୁଇଟା ସଂଖ୍ୟା ନେଲି, 10ଟା 5 ଠାରୁ ବଡ଼, ଏବଂ କହିଛି ଆଉ ଗୋଟେ ସଂଖ୍ୟା ନେଇ କହିଛି ସି, ସି ମନେକର ମୁଁ ନେଲି କେତେ 5, ସିଟା 0 ହେବନି କହିଛି, ମୁଁ ସିଟା 5 ନେଲି, 5ଟା 0 ନୁହେଁ। ତେବେ ଆକୁ ମୁଁ ଯଦି ହରିବି ଦେଖ 10/5, 5/5, 10/5 କେତେ ନା 2, ଗ୍ରେଟର ଦାନ୍ 5/5 1, ତ 2ଟା 1 ଠାରୁ ବଡ଼, ତେଣୁକରି ଏଇ ଉକ୍ତିଟା ସଦାବେଳେ ସମାନ ସତ୍ୟ ହେବ। ତେଣୁକରି ଏଇଟା ହିଁ ମୋର କରେକ୍ଟ ଆନ୍ସର। ଦେଖିବା ଆଗ ଉକ୍ତି ଗୁଡ଼ା ନିହାତି ଭାବେ ଭୁଲ ଥିବ। A greater than b, a not equal to 0, b not equal to 0, c ଏକ ପରିମେୟ ସଂଖ୍ୟା ହେଲେ c by a greater than c by b। ଏଇଟା ପିଲାମାନେ ଭୁଲ ହେଇଗଲା। କାହିଁକି ନା ସି ଯଦି ଗୋଟେ ପରିମେୟ ସଂଖ୍ୟା ହେଉଛି, ଏଟା ତୁମର ବି ଠୁ ବଡ଼, ତାମାନେ ସି ଗୋଟେ ପରିମେୟ ସଂଖ୍ୟା, ମନେକର ମୁଁ ନେଲି 10 ଗୋଟେ ପରିମେୟ ସଂଖ୍ୟା ନେଲି, ଇଏ ହେଲା ତୁମର ସି, ଏବଂ କ'ଣ କହିଛି ନା ଏ ଗ୍ରେଟର ଦାନ୍ ବି, ଏଟା ବି ଠାରୁ ବଡ଼, ତ ଏ ନେଲି ମୁଁ 5, ବି ନେଲି ମୁଁ 2। ତେବେ ମୁଁ ଦେଖ ଯଦି ହରିବି ତୁମର କ'ଣ କହିଛି ନା 10/5 କେତେ ଆସିବ ନା 2, 10/2 କେତେ ଆସିବ ନା 5। ସେ କହୁଛି 2ଟା 5 ଠାରୁ ବଡ଼ ହେବ, ଆଉ କହିବା ଅର୍ଥ ସେୟା c by a greater than c by b, ତେବେ 2ଟା 5 ଠାରୁ ବଡ଼ କି ନୁହେଁ, ତାମାନେ ଏ ଉକ୍ତି ଭୁଲ। ଏକ୍ସ ଏକ ପରିମେୟ ସଂଖ୍ୟା ହେଲେ 0 greater than minus x। ପିଲାମାନେ, ମାଇନସ୍ ହେଲା ମାନେ ଇଏ ଛୋଟ, ଜିରୋଠୁ ବି ଇଏ ଛୋଟ, ତେଣୁକରି ଏ ଉକ୍ତି ଭୁଲ। ତେଣୁକରି ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 9, ନିମ୍ନୋକ୍ତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ଅପରିମେୟ ସଂଖ୍ୟା ନୁହେଁ ପଚାରିଛି। ଦେଖ ପିଲେ, ବହୁତ ହି ଶାନଦାର କ୍ୱେଶ୍ଚିନ୍। ଯଦି ଆମେ ପିଲା ଅପରିମେୟ ସଂଖ୍ୟାମାନଙ୍କୁ ମିଶାଇବା, ସଦାବେଳେ ଆମେ ଅପରିମେୟ ସଂଖ୍ୟା ପାଇବା। ତେଣୁକରି √7 ଗୋଟେ ଅପରିମେୟ ସଂଖ୍ୟା, ତେଣୁକରି ଆମେ ମିଶାଇଲା ମାନେ ଇଏ ଆମେ ଅପରିମେୟ ସଂଖ୍ୟା ହିଁ ପାଇବା। କିନ୍ତୁ ସେ ଆମକୁ ପଚାରିଛି ଅପରିମେୟ ସଂଖ୍ୟା ନୁହେଁ, ତାମାନେ ଏଇଟା ଅପରିମେୟ ସଂଖ୍ୟା, ଏଇଟା ଆମର ଆନ୍ସର ହେବନି। ଅପରିମେୟ ସଂଖ୍ୟାକୁ କୌଣସି ବି ସଂଖ୍ୟାରେ ମିଶ, ସେଇଟା ଗୋଟେ ଅପରିମେୟ ସଂଖ୍ୟା। ତାମାନେ √7କୁ ଆମେ ତାହେଲେ √28 ସାଙ୍ଗରେ ମିଶାଇଲେ, √7 ହିଁ ଗୋଟେ ଅପରିମେୟ ସଂଖ୍ୟା, ତାକୁ ଆମେ ଯାହା ସାଙ୍ଗରେ ମିଶାଇଲେ ବି ସେ ଅପରିମେୟ ହେଇଯିବ। ତାମାନେ ଇଏ ଆମର ଆନ୍ସର ହେବନି। ଅପସନ୍ ସି କହିଛି କ'ଣ? √7 into √28, ଗୁଣନ କଥା କହିଛି, ଆମେ ଚେକ୍ କରିଦେବା। √7କୁ √7, √28କୁ ମୁଁ କେମିତି ଲେଖିପାରିବି ନା ରୁଟ୍ ଓଭର ଭିତରେ ରହିଲା କ'ଣ ନା 7 ଚଉକୁ 28, ଆମେ ଜାଣିଛେ। ଆକୁ ଫିଟାଇ ଦେଲେ କ'ଣ ହେବ ନା ଇଏ ହେଇଗଲା √7 ଇଣ୍ଟୁ √7, ବାହାରକୁ ନେଇ ଆସିଲି, ଇଣ୍ଟୁ √4। ଆଚ୍ଛା, √7 into √7, root cancel ହେଇଯିବ, ଆଉ ଖାଲି 7 ରହିବ। ଇଣ୍ଟୁ √4 ମାନେ କେତେ ନା 2, 4 ବର୍ଗମୂଳ 2, ତେବେ 7 ଦୁଗୁଣେ 14। ତେବେ 14ଟା ଗୋଟେ ଅପରିମେୟ ସଂଖ୍ୟା ନୁହେଁ, ତାମାନେ ଏଇଟା ହିଁ ଆମର ଆନ୍ସର। ଆମକୁ ପଚାରିଥିଲା ଅପରିମେୟ ସଂଖ୍ୟା ନୁହେଁ, ଏଇଟା ହିଁ ଆମର ଆନ୍ସର। ଆଗକୁ ଦେଖିବନି, ଏ ତ ଏମିତିରେ ବି ଅପରିମେୟ ସଂଖ୍ୟା, ଦୁଇଟା ଅପରିମେୟ ସଂଖ୍ୟାକୁ ମିଶା ହେଇଛି। Question number 10, the last question but not the least. 0 plus 5 is equals to 5ରେ କେଉଁ ନିୟମ ବ୍ୟବହାର କରାଯାଇଛି? ଏଇ ନିୟମ ଗୁଡ଼ା ମନେ ରଖିବା ପିଲାମାନେ ବହୁତ ଜରୁରୀ। ତୁମ ବହିରେ ଦେଇଛି, ମୁଁ ଆଗରୁ ବି କହି ଆସିଛି ପିଲାମାନେ, ବହିକୁ ଥରୋ ଭାବରେ ପଢ଼। ଗୋଟେ ଭଲ ଷ୍ଟୁଡେଣ୍ଟର ଲକ୍ଷଣ ହେଲା ବହିକୁ ଲାଇନ୍ ବାଇ ଲାଇନ୍ ପଢ଼ିବା। ଓକେ, ତେବେ ଦେଖ ପିଲେ, ଯୋଗର ସମ୍ବୃତ୍ତି ନିୟମ ନୁହେଁ ଇଏ, ଯୋଗର କ୍ରମ ବିନିମୟ ନିୟମ ନୁହେଁ, ଯୋଗର ବିଲୋମୀ ନିୟମ ନୁହେଁ, ଯୋଗର ଅଭେଦ ନିୟମ। କାହିଁକି ଅଭେଦ ନିୟମ ନା ଆମେ ଜାଣିଛେ ଶୂନ ହେଉଛି ଯୋଗାତ୍ମକ ଅଭେଦ, ତେଣୁକରି 5 ସାଙ୍ଗରେ ଶୂନକୁ ମିଶାଇଛେ ଆଉ 5 ହିଁ ଆମେ ପାଇଛେ, 5 ଭେଦ ହେଇନି କିଛି, ତାମାନେ ଏଠି 5 ଅଭେଦ ରହିଛି। ତେଣୁକରି ଯୋଗ କରିବାରୁ ଯେହେତୁ ଅଭେଦ ରହିଛି, ଆକୁ ଆମେ କ'ଣ କହୁଛେ ନା ଯୋଗର ଅଭେଦ ନିୟମ କହୁଛେ। ଅପସନ୍ ଡି ହେଲା ତୁମର correct answer. Hope idea is clear. ସବୁଦିନ ଭଳି ଆଜି ବି ତୁମମାନଙ୍କ ପାଇଁ ହୋମୱାର୍କ ରଖିଛି, ସମସ୍ତେ ହୋମୱାର୍କ କର, ହୋମୱାର୍କର ଆନ୍ସର କମେଣ୍ଟ ବକ୍ସରେ ଦିଅ। ତୁମ ପାଇଁ ତିନିଟା କୋଶ୍ଚିନ୍ ଅଛି ହୋମୱାର୍କରେ, question number 1, question number 2, question number 3। So ଆଜିର ସେସନକୁ ଏଠି ରଖିବା, ପୁଣି ଦେଖା ହେବ କୌଣସି ଏକ ନୂଆ ସେସନରେ। Till then, tata, bye bye, take care, thank you all.